ପୁରୀରେ ଅରୁନ୍ଧତୀ ଜୁଏଲର୍ସର 23ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ 21 ବର୍ଷ ଧରି ଅରୁନ୍ଧତୀ ପରିବାର ସହ ନିଷ୍ଠାପର ଭାବେ କାମ କରି ଆସୁଥିବା କର୍ମଚାରୀଙ୍କୁ କମ୍ପାନୀ ଉପହାର ଦେଇଛି। ତେବେ ଏହି ଅବସରରେ 1200 ବର୍ଗଫୁଟର ଜମି ପ୍ରଦାନ କରିବା ସହ କର୍ମଚାରୀଙ୍କ ପରିବାରକୁ ସମ୍ମାନିତ କରିଛନ୍ତି ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର। ଅରୁନ୍ଧତୀ ଗ୍ରୁପର 78 ଜଣ କର୍ମଚାରୀଙ୍କୁ ସମ୍ମାନିତ କରିବା ସହ ଉପହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅରୁନ୍ଧତୀର ବ୍ରାଣ୍ଡ ଆମ୍ବାସାଡର ତଥା ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା, ନିର୍ଦ୍ଦେଶକ ଅଚ୍ୟୁତାନନ୍ଦ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଗୀତିକାର ନଭ୍ୟା ଓ ଡିଜେ ୱାସିଙ୍କ ସଙ୍ଗୀତ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ଆଙ୍କର ଶୋଭନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଥିରେ 1000ରୁ ଅଧିକ କର୍ମଚାରୀ ଉପସ୍ଥିତ ଥିଲେ। ବର୍ଷକ ଭିତରେ ଅରୁନ୍ଧତୀ ଜୁଏଲର୍ସ ତିନୋଟି ଜାତୀୟ ସମ୍ମାନର ସହ 10ରୁ ଉର୍ଦ୍ଧ୍ୱ ସମ୍ମାନରେ ସମ୍ମାନିତ ହୋଇ ଓଡ଼ିଶା ମାଟି ପାଇଁ ଗର୍ବ ଓ ଗୌରବ ଆଣିଛି। ଆଗାମୀ ଦିନରେ ଏହି ଉତ୍ସର୍ଗୀକୃତ ମନୋଭାବ ଜାରି ରହିବ ବୋଲି କହିଛନ୍ତି ପରିଚାଳନା ନିର୍ଦ୍ଦେଶକ।